ମୋହନ ସରକାର ଆସିଲା ପରେ ଆଦିବାସୀ ମାନଙ୍କର ମନ ଭିତରେ ଗୋଟେ ବିଶ୍ୱାସ ଆସିଛେ। ଆଗରୁ ଯେନ୍ ପ୍ରତାରଣା କରୁଥିଲା ସରକାର, ଆଦିବାସୀଙ୍କେ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଜ କରୁଥିଲା, ବର୍ତ୍ତମାନ ସେମାନେ ଯାଇକରି ତାଙ୍କର ମୁଖ୍ୟମନ୍ତ୍ରୀଙ୍କେ ଭେଟି ପାରୁଛନ୍। ଅଫିସର ମାନଙ୍କର ଉପରେ ତୁରନ୍ତ ଆକ୍ସନ ନିଆଯାଉଛି, ସେଥିପାଇଁ ଲୋକଙ୍କର କାମ ନାଇଁ ଅଟକିବାର। ଆଉ ଯେତେ ଅଛନ୍ ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍, ତାଙ୍କର ସବୁ ଯାକ କାମ ତୁରନ୍ତ ହଉଛି ବୋଲି ତାଙ୍କର ଯେନ୍ ବିଶ୍ୱାସଟା ଅଛେ, 14 ତାରିଖରେ ଆପଣମାନେ ଯେତେବେଳେ ଘୋଷଣା ହେବା, ନିର୍ବାଚନର ଉପନିର୍ବାଚନର ଘୋଷଣା ହେବା, ସେତିକି ବେଳକେ ଆପଣମାନେ ଜାଣିପାରିବେ। ଦେଖୁନ୍, ଜନସମର୍ଥନ ଯେନ୍ ଅଛେ, ଆମେ ସେ ଜାଗାରେ ପହଞ୍ଚି ଗଲେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜୟ ଭାଇ ଢୋଲକିଆଙ୍କର ପାଇଁ ମାନେ ଶହ ଶହ ସଂଖ୍ୟାରେ ଲୋକ ଆସିକରି ଯୋଡ଼ି ଯାଉଛନ୍।
କେନ୍ତା ରହିଛେ ଖରିଆର ରୋଡର ସ୍ଥିତି, ବିଜେପି ର ସ୍ଥିତି କାଣ ରହିଛି, କାଣ ଷ୍ଟ୍ରାଟେଜି ରହିଛେ, ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କଣ କହିବେ ଯେ ଆପଣ ଯେନ୍ ଖରିଆର ରୋଡର ଯୁବ ମୋର୍ଚ୍ଚାର ଦାୟିତ୍ୱ ନେଇଛନ୍ ବର୍ତ୍ତମାନ, ଆଉ କର୍ମୀଙ୍କର ମାନେ ମାହୋଲ କେମିତି ରହିଛେ, କିଏ ନାଡ଼କି ଭୋଟର ଆକୃଷ୍ଟ ହଉଛନ୍, ଯେତେବେଳେ କି ଆଦିବାସୀ ସମ୍ପ୍ରଦାୟର ଭୋଟ ଏବେ ତିନି ଭାଗ ହେବାକେ ଯାଉଛେ ବୋଲି କୁହାଯାଉଛେ। ମୋହନ ମାଝୀ ଜଣେ ଆଦିବାସୀ ଚେହେରା, ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଭୋଟ ମାଗୁଛନ୍, କାଣ କହିବେ ଏଟାକେ ନେଇକରି?
ଦେଖନ୍, ମୋହନ ସରକାର ଆସିଲା ପରେ ଆଦିବାସୀ ମାନଙ୍କର ମନ ଭିତରେ ଗୋଟେ ବିଶ୍ୱାସ ଆସିଛେ। ଆଗରୁ ଯେନ୍ ପ୍ରତାରଣା କରୁଥିଲା ସରକାର, ଆଦିବାସୀଙ୍କେ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଜ କରୁଥିଲା, ବର୍ତ୍ତମାନ ସେମାନେ ଯାଇକରି ତାଙ୍କର ମୁଖ୍ୟମନ୍ତ୍ରୀଙ୍କେ ଭେଟି ପାରୁଛନ୍। ଯେନ୍ ଅଫିସ ଲେବୁଲରେ ତାଙ୍କର କାମ ମାନେ ରହିଯାଉଥିଲା, ମୋହନ ସରକାର ସିଧା ତାଙ୍କ ଅନ୍ the spot ସେଟାକେ ଫାଇନାଲ କରଉଛନ୍, ଫୋନ କରି କରି କାମ କରଉଛନ୍। ଯାହା ବି ଅଛେ, ଡରଟା ରହୁଛେ ଅଫିସର ମାନଙ୍କର, ମୋହନ ସରକାର ପାଖେ ଗ୍ରିଭାନ୍ସଟା ପହଞ୍ଚି ଯାଉଛେ, ଡାଇରେକ୍ଟ ଆକ୍ସନ ତୁରନ୍ତ ହଉଛେ, ଅଫିସର ମାନଙ୍କର ଉପରେ ତୁରନ୍ତ ଆକ୍ସନ ନିଆଯାଉଛେ, ସେଥିପାଇଁ ଲୋକଙ୍କର କାମ ନାଇଁ ଅଟକିବାର। ଆଉ ଯେତେ ଅଛନ୍ ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍, ତାଙ୍କର ସବୁ ଯାକ କାମ ତୁରନ୍ତ ହଉଛେ ବୋଲି ତାଙ୍କର ଯେନ୍ ବିଶ୍ୱାସଟା ଅଛେ, ସେଇ ଜିନିଷଟା ଆମେ 14 ତାରିଖରେ ଆପଣମାନେ ଯେତେବେଳେ ଘୋଷଣା ହେବା, ନିର୍ବାଚନର ଉପନିର୍ବାଚନର ଘୋଷଣା ହେବା, ସେତିକି ବେଳକେ ଆପଣମାନେ ଜାଣିପାରିବେ।
ମୋହନ ମାଝୀ ଆସିଥିଲେ, ଖରିଆର ରୋଡ କେ ମ୍ୟୁନିସିପାଲିଟିର ଦର୍ଜା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍, 1500 କୋଟି ଟଙ୍କାର ଇନେ ଅନୁଦାନ ଦେଇଛନ୍। ଯୁବ ଫ୍ୟାକ୍ଟର, ଯୁବ ଭୋଟର ମାନଙ୍କର ମାନେ ବଡ଼ ଫ୍ୟାକ୍ଟର ରହିବା ବୋଲି କୁହାଯାଉଛି। ଆପଣ ଯୁବକ ମାନଙ୍କର ସାଙ୍ଗରେ ବୁଲୁଛନ୍, ଯୁବକ ମାନଙ୍କର କାଣା ତାଙ୍କର ମେଣ୍ଟାଲିଟି ଆପଣ କାଣା ଦେଖୁଛନ୍?
ଯୁବକମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ନେତୃତ୍ୱ ଉପରେ ତାଙ୍କର ବିଶ୍ୱାସ ଅଛେ। ଖରିଆର ରୋଡରେ ଆଜିକେ 7 ଦିନ ହେଇଗଲା ମୁଇଁ ଆସିକରି ଏଇ ଜାଗାରେ ସବୁ ସଂଗଠନର ସବୁ ଭାଇମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛେ। ଆମର ବିଜେପି କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚା ସମସ୍ତେ ଲାଗିଛନ୍। ଆପଣମାନକେ ମୁଇଁ ଗୋଟେ ଜିନିଷ କହିବି, ଜନତା ଦଳ, ବିଜୁ ଜନତା ଦଳ ଯିଏ ଅଛେ, ବିଜୁ ଜନତା ଦଳର ଆପଣ ଦେଖିଛନ୍, ସେ ପାଖେ କାର୍ଯ୍ୟକର୍ତ୍ତା ନାହିଁ, କର୍ମୀ ନାହିଁ। ଜୟ ଭାଇ ଢୋଲକିଆ ଯେନ୍ ଦିନୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ, ଆଉ ତାଙ୍କର ଯେ ଆଉ ଜଣେ ଭାଇ ଅଛନ୍, ଭାଇସ୍ ଚେୟାରମ୍ୟାନ ଯିଏ ଅଛନ୍ ଆମର ନିଶଙ୍କ ଡାଗା, ନିଶଙ୍କ ଡାଗା ଭାଇ ଆମର ସାଙ୍ଗେ ଯୋଡ଼ି ହେଲା ପରେ ସେଇ ଜାଗାରେ ବିଜେଡିର ଖତମ ହେଇଯାଇଛେ। ତାଙ୍କର ଯୁବକ ମାନେ କେହି ନାହିଁ ନା, ସେମାନେ ଖୋଜି ବୁଲୁଛନ୍। ମନ୍ତ୍ରୀ, ଏମଏଲଏ ମାନେ ଆସିକରି ତାଙ୍କେ ଫୋନ କରି କରି ଭାଇ ଡାକୁଛନ୍, ଖୁସାମତ କରୁଛନ୍। ଏଇଟା ଆଉ ତାର ନୂଆ ଲଜ୍ଜାର ଜିନିଷ କିଛି ନାଇଁ ନା। ତାଙ୍କର ଯୁବ ସଂଗଠନ ପୁରା ଦୋହଲି ଯାଇଛେ।
ସ୍ୱର୍ଗତ ରାଜୁ ଢୋଲକିଆ ଇନର ବିଧାୟକ ଥିଲେ, ତାଙ୍କର ପୁଅ ଜୟ ଢୋଲକିଆ ଜଣେ ଯୁବ ମାନେ ବିଧାୟକ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କେ ଦାୟିତ୍ୱ ଦେଇଛେ। ମାନେ ଯୁବକ ମାନେ କେତେ ଇଟାକେ ନେଇକରି ଉତ୍ସାହିତ ଅଛନ୍ ବୋଲି ଆପଣ ଭାବୁଛନ୍?
ଦେଖନ୍, ରାଜୁ ଭାଇ ଢୋଲକିଆ ସମାଜ ସେବାରେ ବିଶ୍ୱାସ କରୁଥିଲେ। ରାଜୁ ଭାଇ ଢୋଲକିଆ ସମାଜ ସେବା କରବା ସାଙ୍ଗେ ସାଙ୍ଗେ ଜୟ ଭାଇ ଢୋଲକିଆ ବି ତାଙ୍କର ମାନେ ପଥରେ ଅନୁପ୍ରାଣିତ ହେଇକରି ତାଙ୍କର ସାଙ୍ଗେ ସବୁ ଜାଗାରେ ଯାଇକରି ପହଞ୍ଚି କରି ସେ ବି ସବୁ ଜାଗାରେ ସମାଜ ସେବାରେ ଆଗରୁ ଜଡ଼ିତ ଅଛନ୍। ଆଉ ବର୍ତ୍ତମାନ ବି ସବୁଦିନ ସକାଳେ କ୍ୟାମ୍ପେନିଂ କଲା ପରେ ଘଣ୍ଟେ 2 ଘଣ୍ଟା ସେ ସମାଜ ସେବା ପାଇଁ ତାଙ୍କର ଅଫିସରେ ସମୟ ଦଉଛନ୍। ଆଉ ଯାହା ଅସୁବିଧା ଅଛି ଲୋକଙ୍କର, ସେଟା ସେ ବୁଝୁଛନ୍। ଲୋକଙ୍କର ବିଶ୍ୱାସ ଅଛି ଯେ ଯଦି କିଏ ଆମର ଅସୁବିଧା ସୁବିଧାରେ ଠିଆ ହେବା, ସେଟା ହଉଛି ଜୟ ଭାଇ ଢୋଲକିଆ। ସେଇ ବିଶ୍ୱାସ ଆପଣମାନେ 11 ତାରିଖରେ ସମସ୍ତେ ଆମର ବଟମ ଚିପି କରି ଭୋଟ ଦେବେ ଜୟ ଭାଇକେ, ଆଉ ଆପଣ 14 ତାରିଖରେ ରେଜଲ୍ଟ ଦେଖିବେ।
କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ପୁରୋହିତ, ଯିଏକି ଆପଣଙ୍କର ଖରିଆର ରୋଡ ହିଁ ଦାୟିତ୍ୱରେ ଅଛନ୍, ଆପଣ ବି ତାଙ୍କର ସାଙ୍ଗେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଯେନ୍ ବୁଲୁଛନ୍, ବିଭିନ୍ନ ଲୋକଙ୍କ ସାଙ୍ଗରେ ସେ ବିଗତ ଦିନରୁ ଜଡ଼ିତ ହେଇକି ରହିଛନ୍, ବିଭିନ୍ନ ଆନ୍ଦୋଳନରେ ସେ ସାମିଲ ରହୁଛନ୍, ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହୁଛନ୍। ତ ଆପଣ ତାଙ୍କ ସାଙ୍ଗେ ଯେତେବେଳେ ନିର୍ବାଚନ କ୍ୟାମ୍ପେନିଂରେ ବୁଲୁଛନ୍, ବାହାରୁଛନ୍, ତ କାଣା ଫିଲ୍ କରୁଛନ୍ ସେ?
ଦେଖନ୍, ଜନସମର୍ଥନ ଯେନ୍ ଅଛେ, ଆମେ ସେ ଜାଗାରେ ପହଞ୍ଚି ଗଲେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜୟ ଭାଇ ଢୋଲକିଆଙ୍କର ପାଇଁ ମାନେ ଶହ ଶହ ସଂଖ୍ୟାରେ ଲୋକ ଆସିକରି ଯୋଡ଼ି ଯାଉଛନ୍। ପ୍ରଚାର ପ୍ରସାରରେ ଆମର ସାଙ୍ଗେ ସେମାନେ ନିଜେ ଗାଇଡ କରୁଛନ୍।
ସେମାନେ କହୁଛନ୍ ଜୟ ଭାଇ ଢୋଲକିଆ ପାଇଁ ଆପଣ ଚିନ୍ତା ନାଇଁ କରନ୍, ଆପଣ ଖାଲି ମାର୍ଜିନର କଥା ଚିନ୍ତା କରନ୍, କେତେ ମାର୍ଜିନରେ ଜୟ ଭାଇ ଢୋଲକିଆ ଜିତବେ ସେ କଥାଟା 14 ତାରିଖ ଦିନ ଆପଣମାନେ ନିଜେ ଦେଖି ପକେଇବେ।
ଯୁବକ ମାନେ କହୁଛନ୍ ଯେ ମାର୍ଜିନର କଥା ଆପଣ ଦେଖୁନ୍, କେତେ ମାର୍ଜିନରେ ଆମେ ଜିତମା, କିନ୍ତୁ ଯେନ୍ ଯୁବକ ମାନଙ୍କର ସାଙ୍ଗେ ଆମେ ଜଡ଼ିତ ହଉଛନ୍, ଆପଣ ଯେନ୍ ଗଳି କନ୍ଦିରେ ଯାଉଛନ୍, ଲୋକଙ୍କ ସାଙ୍ଗେ ବସିକରି ବିଭିନ୍ନ ବୈଠକ କରୁଛନ୍, ତ ସେମାନଙ୍କର ଯେନ୍ ଏବେ ଆପଣ ଆଲୋଚନା କରୁଛନ୍, ଯୁବକ ମାନଙ୍କର ଯେନ୍ ଉତ୍ସାହ ଦେଖୁଛନ୍, କାରଣ ଭୋଟରେ କନଭର୍ଟ ହେବା ବୋଲି ଭାବୁଛନ୍ କି?
100% ଭୋଟରେ କନଭର୍ଟ ହେବା। ଯୁବକ ମାନଙ୍କର ବିଶ୍ୱାସ ଅଛେ, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଅଛେ, ଜୟ ଭାଇ ଢୋଲକିଆ ଉପରେ ବିଶ୍ୱାସ ଅଛେ, ଯୁବ ନେତୃତ୍ୱ ଉପରେ ବିଶ୍ୱାସ ଅଛେ। ଆପଣ ମାନେ ଯୁବକ ମାନେ କେନ୍ ହିସାବରେ ଆପଣ ଦେଖିବେ ଭୋଟର ମାନେ ପ୍ରଭାବଟା ଆପଣ ଯେନ୍ ଆକଳନ କରୁଛୁ ଆମେ, ସେ ମାର୍ଜିନଟା ଆପଣ 14 ତାରିଖ ଦିନ ନିଶ୍ଚୟ ଦେଖିବେ।
କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ବିଜେଡିର ବିଶାଳ ଜନସମାବେଶ ହେଇଥିଲା ବୋଲି ବିଜୁ ଜନତା ଦଳର ନେତା କର୍ମୀ, ତାଙ୍କର ପୂର୍ବତନ ମନ୍ତ୍ରୀ, ବିଧାୟକ ମାନେ ଦାବି କରୁଛନ୍, ତ କେତେ ପ୍ରଭାବ ପକାବା ଏଇଟା ନିର୍ବାଚନରେ ବୋଲି ଭାବୁଛନ୍?
ଆଜ୍ଞା ଦେଖନ୍, ନବୀନ ବାବୁ ତାଙ୍କର ଗୋଟେ ସମୟ ଥିଲା, ଗୋଟେ କ୍ରେଜ ଥିଲା, ସେ ଜନପ୍ରିୟ ନେତା ହେଇଥାଇ ପାରନ୍, କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିଲା ପରେ ତାଙ୍କର ଲୋକପ୍ରିୟତାଟା କମିଛେ। ଆମେ ବି ଆପଣମାନଙ୍କର ଜରିଆରେ, ସୋସିଆଲ ମିଡିଆ ଜରିଆରେ, ମିଡିଆ ଜରିଆରେ ଆମେ ଦେଖୁଛୁ ତାଙ୍କର ବୈଠକଟା ଫେଲୁଅର ହେଇଛେ, ଚୌକି ମାନେ ଖାଲି ରହିଲା। ଲୋକମାନଙ୍କର ପାଖରୁ ବାଇଟ୍ ମାନେ ନେଲା ବେଳକୁ ଲୋକମାନେ କହୁଛନ୍ ଆମକେ 100 ଟଙ୍କା 200 ଟଙ୍କାରେ ବୁହା ହେଇକରି ଆଣିକରି ଏଇ ଗହଳି କରିବା ପାଇଁ ଅଣା ହେଇଥିଲା। ଆଉ ସେଥିରେ ଆପଣ ଦେଖନ୍, ଲୋକ ବି କହୁଛନ୍ ଆମେ ଦେଖି ଆସିଥିଲୁ କିନ୍ତୁ ଭୋଟ ଦେମୁ ବିଜେପି କେ। ତ ସେଥିରୁ ଆମେ ଜାଣିପାରୁଛୁ ଯେ ନବୀନ ପଟ୍ଟନାୟକଙ୍କର କ୍ରେଜ କମି ଯାଇଛେ, ବିଜୁ ଜନତା ଦଳର କ୍ରେଜ କମି ଯାଇଛେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ, କମ ସେ କମ 50,000 ଭୋଟରୁ ଅଧିକାରେ ବିଜୟୀ ହେବା।